ସବୁ ଜଳିଗଲା, ହେଲେ ଜଳିଲାନି ଭଗବତ ଗୀତା। ପୁଣି ଏକ ଚମତ୍କାର। ବିମାନ ଦୁର୍ଘଟଣାରେ ଲୁହା ବି ତରଳିଗଲା, ହେଲେ ସେମିତି ସୁରକ୍ଷିତ ଅଛି ଭଗବତ ଗୀତା। ବିମାନ ଦୁର୍ଘଟଣାରେ ଯେତେବେଳେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି ଆଉ 265 ଜୀବନ ଚାଲିଯାଇଛି, ସେଥିରୁ ଅନୁମାନ କରନ୍ତୁ ଦୁର୍ଘଟଣା କେତେ ଭୟାନକ ହୋଇଥିବ। ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ ଜଣେ ମୃତ୍ୟୁ ମୁଖରୁ ବର୍ତ୍ତିଯିବା କେଉଁ ଚମତ୍କାର ଠାରୁ କମ୍ ନୁହେଁ ବୋଲି ଯେତେବେଳେ କୁହାଯାଉଛି, ଠିକ୍ ସେତିକିବେଳେ ଆଉ ଏକ ଚମତ୍କାର ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିମାନ ଦୁର୍ଘଟଣା ପରେ ବିସ୍ଫୋରଣରେ ସବୁକିଛି ଜଳିଗଲା। ଜୀବନ, ବିମାନ, ଲଗେଜ, ଖାତା, ବହି, ଡାଏରୀ, ଖେଳନା, ପର୍ସ, ଫୋନ୍, ଲାପଟପ୍ ଭଳି ଅନେକ କିଛି। ଏମିତିକି ନିଆଁର ଆଁରେ ଲୁହା ସୁଦ୍ଧା ବି ତରଳିଗଲା, ହେଲେ ପବିତ୍ର ଭଗବତ ଗୀତାର କିଛି ବି ହୋଇନି। ନିଆଁରେ ଗୀତା ବହି ଜଳିନି, ବରଂ ସେମିତି ଅକ୍ଷତ ଅବସ୍ଥାରେ ରହିଛି, ଯାହା ପଢ଼ିବା ଯୋଗ୍ୟ ମଧ୍ୟ। ଦୁର୍ଘଟଣାସ୍ଥଳରୁ ଉଦ୍ଧାରକାରୀ ଟିମ୍ ଏ ଭଗବତ ଗୀତାକୁ ପାଇଥିବା ବେଳେ କେହି ଯାତ୍ରୀ ହୁଏତ ଭଗବତ ଗୀତାକୁ ନେଇ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲେ। ଦେଖନ୍ତୁ, ସେ ଯାତ୍ରୀ ଜଳିଗଲେ, କିନ୍ତୁ ଜଳିଲାନି ଭଗବତ ଗୀତା। ଏତେ ବଡ଼ ଦୁର୍ଘଟଣାରେ ଭଗବତ ଗୀତା ଅକ୍ଷତ ଭାବେ ମିଳିବା ଘଟଣାକୁ କେହି କେହି ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା ରମେଶଙ୍କର ବି ହୋଇଥାଇପାରେ ବୋଲି କହୁଛନ୍ତି। ମାତ୍ର ସ୍ପଷ୍ଟ ହୋଇନି ଭଗବତ ଗୀତାକୁ କେଉଁ ଯାତ୍ରୀ ନେଇ ଯାତ୍ରା କରୁଥିଲେ। ହେଲେ ଏଭଳି ନିଆଁରୁ ଭଗବତ ଗୀତା ବର୍ତ୍ତିଯିବା ଧାର୍ମିକ ଚେତନାକୁ ଆଉ ଭାବାବେଗକୁ ଆହୁରି ମଜବୁତ କରିଛି। ଲୋକଙ୍କ ମନରେ ଈଶ୍ୱରୀୟ ଭାବନା ଜାଗ୍ରତ କରିଛି। ଜୀବନରେ ସବୁ ଚାଲିଯିବ, ହେଲେ ଈଶ୍ୱରୀୟ ଭାବନାର ମୃତ୍ୟୁ ହୁଏ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।